କୋରାପୁଟ ବସଷ୍ଟାଣ୍ଡରେ କାର୍ଯ୍ୟରତ ଥିବା ଖଲାସୀମାନଙ୍କୁ ଡ୍ରେସ୍ ପ୍ରଦାନ କଲେ ଘରୋଇ ବସ୍ ମାଲିକ ସଂଘ। ବିଭିନ୍ନ ସମୟରେ କୋରାପୁଟ ବସଷ୍ଟାଣ୍ଡରେ କାର୍ଯ୍ୟ କରୁଥିବା ଖଲାସୀମାନଙ୍କୁ ଘରୋଇ ବସ୍ ମାଲିକ ସଂଘ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥାଏ। ବର୍ଷା ଦିନେ ଛତା ଓ ରେନକୋଟ, ଖରାଦିନେ ଡ୍ରେସ୍ ଏବଂ ଶୀତଦିନେ କମ୍ବଳ ଏବଂ ସ୍ୱେଟର ପ୍ରଦାନ କରି ଖଲାସୀମାନଙ୍କର ସାହାରା ବନିଥାନ୍ତି ଘରୋଇ ବସ୍ ମାଲିକ ସଂଘ। ଆଜି ଖ୍ରୀଷ୍ଟମାସ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥିରେ ଘରୋଇ ବସ୍ ମାଲିକ ସଂଘ କୋରାପୁଟ ତରଫରୁ ପାଖାପାଖି 25 ଜଣଙ୍କୁ ଉର୍ଦ୍ଧ୍ୱ ଖଲାସୀଙ୍କୁ ଡ୍ରେସ୍ ଦେଇ ମୁଖ୍ୟ ଅତିଥି ତଥା ସଂଘର ଆଇନ ଉପଦେଷ୍ଟା ଅଶୋକ କୁମାର ଷଡ଼ଙ୍ଗୀ ଯୋଗଦେଇ ସମସ୍ତ ଖଲାସୀଙ୍କୁ ଡ୍ରେସ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଶେଖ କାସିମ ଏବଂ ସମ୍ପାଦକ ଫିରୋଜ କୁମାର ତୁରୁଙ୍କ ସହ ଘରୋଇ ବସ୍ ମାଲିକ ସଂଘର ମାଲିକମାନେ ଉପସ୍ଥିତ ଥିଲେ।
ଆମର ଘରୋଇ ବସ୍ ମାଲିକ ସଂଘ ଗୋଟେ ଚାରିଟେବଲ୍ ଅର୍ଗାନାଇଜେସନ୍ ଏବଂ ମାଲିକମାନଙ୍କ ସହିତ ଜଡ଼ିତ ଥିବା ଯେଉଁ ସବୁ କର୍ମଚାରୀ ଏବଂ ତା ସାଙ୍ଗରେ ଯେଉଁ ବସ୍ ସାଙ୍ଗରେ ଜଡ଼ିତ ଅଛନ୍ତି ଆମର ଖଲାସୀ ସଂଘ, ସେମାନଙ୍କୁ ମଧ୍ୟ ଆଜି ସମ୍ମାନିତ କରିବା ଅବସରରେ ଆମେ ଆଜିର ଏହି ପବିତ୍ର ଦିନ ମେରି ଖ୍ରୀଷ୍ଟମାସ ଆଉ ଗୁଡ୍ ଗଭର୍ଣ୍ଣାନ୍ସ ଡେ, ବାଜପେୟୀଙ୍କ ଜନ୍ମଦିନ ଉପଲକ୍ଷେ ନିଶ୍ଚିତ ଭାବରେ ସେମାନଙ୍କୁ ସମ୍ମାନିତ କରିବା ପାଇଁ ଆଜି ଆମେ ଡ୍ରେସ୍ ବଣ୍ଟନ କଲୁ ଘରୋଇ ବସ୍ ମାଲିକ ସଂଘ ତରଫରୁ। ଏବଂ ଘରୋଇ ବସ୍ ମାଲିକ ସଂଘ ଏହିପରି ବର୍ଷ ସାରା ପ୍ରତ୍ୟେକ ଋତୁରେ ଶୀତ ଦିନରେ କମ୍ବଳ ଦେଇଥାଏ, ବର୍ଷା ଦିନରେ ଛତା, ରେନକୋଟ୍ ଦେଇଥାଏ ଏବଂ ସବୁ ସମୟରେ ସେମାନଙ୍କୁ ଆପ୍ୟାୟିତ କରି ଆଉ ସମାଜ ମଙ୍ଗଳ କାମରେ ନିଜକୁ ସାମିଲ କରି ରଖିଥାଏ। ଘରୋଇ ବସ୍ ମାଲିକ ସଂଘକୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ସେମାନଙ୍କର ଏହି ମହତ ସାମାଜିକ କାର୍ଯ୍ୟ ପାଇଁ।
କୁମୁଟି ସାଗର ଆଜ୍ଞା, 35 ବର୍ଷ ହେବ, 30, 30, 35 ବର୍ଷ ହେଇଯିବ। ଆଜି ବାଜପେୟୀଙ୍କ ଜନ୍ମଦିନ ଅନୁସାରେ ଘରୋଇ ମାଲିକ ସଂଘ ଆମକୁ ମାନେ ସାଥ ଦେଇଛନ୍ତି ଆଉ ସବୁବେଳେ ମଧ୍ୟ ଖରା ବର୍ଷାରେ, ମାନେ ବର୍ଷାରେ ମଧ୍ୟ ରେନକୋଟ୍ ଇଏ ସେ ଦେବେ, ସବୁକିଛି ସାହାଯ୍ୟ କରୁଥିବେ ଆମକୁ ଦେଖିକରି। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ହେଲେ ଆଉ
ଏ ଶୀତ ଟାଇମ୍ରେ କ'ଣ ସ୍ୱେଟର ଯାକ କେବେ ଦେବେ, ତାପରେ ବର୍ଷା ଦିନ ମଧ୍ୟ ରେନକୋଟ୍ ଏ ଯାକ ସବୁ ମାନେ ସାହାଯ୍ୟ କରନ୍ତି ଆମକୁ।
ହେଲେ କାହାକୁ?
ଘରୋଇ ମାଲିକ ସଂଘକୁ ବହୁତ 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 ଧନ୍ୟବାଦ।
ଆଜି ମୁଁ ହେଉଛି କୋରାପୁଟ ଘରୋଇ ବସ୍ ମାଲିକ ସଂଘ ସେକ୍ରେଟାରୀ ଫିରୋଜ କୁମାର ତୁରୁକ। ଆଜି ଖ୍ରୀଷ୍ଟମାସ ଉପଲକ୍ଷେ ଆଉ ବାଜପେୟୀଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଆମର ଖଲାସୀମାନଙ୍କୁ ଇଏ ଡ୍ରେସ୍ ବଣ୍ଟନ କଲୁ। ଯେହେତୁ ଆମ ଗାଡ଼ିମାନ ସହିତ ସବୁବେଳେ ତାଙ୍କୁ ସହଯୋଗ କରୁଛନ୍ତି, ସାମାନ ପତ୍ର ଓହ୍ଲା ଚଢ଼ା କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଆମେ ଆଜି ଡ୍ରେସ୍ ବଣ୍ଟନ କଲୁ। ଯେହେତୁ ଆମର ବସ୍ ମାନ ସହିତ କର୍ମ ମାନ ସହିତ ସେମାନେ ଜଡ଼ିତ ଅଛନ୍ତି, ସେଥିଲାଗି ଆମେ ସବୁବେଳେ ତାଙ୍କୁ ସାହାଯ୍ୟ ହାତ ବଢ଼ାଉ।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।